ବିଷାକ୍ତ ଗ୍ୟାସ୍ ଲିକ୍ ଯୋଗୁଁ ଜଣେ ମୃତ, 5 ଅସୁସ୍ଥ। ଝାରସୁଗୁଡ଼ା ସ୍ଥିତ ଓଡ଼ିଶା ମେଟାଲିକ କମ୍ପାନୀରେ ଅଘଟଣ ଘଟିଛି। ମୃତକ ହେଲେ ବରୁଣ ପ୍ରଧାନ। ଅନ୍ୟ ଅସୁସ୍ଥମାନଙ୍କ ଚିକିତ୍ସା ଏକ ଘରୋଇ ନର୍ସିଂହୋମରେ ଚାଲିଥିବା ସୂଚନା ମିଳିଛି। ଝାରସୁଗୁଡ଼ାରେ ଏଭଳି ଏକ ଅଘଟଣ ଘଟିଛି। ଗ୍ୟାସ୍ ଲିକ୍ ଯୋଗୁଁ ଜଣଙ୍କ ଜୀବନ ଯାଇଛି ଏବଂ ଅନ୍ୟ ଗୁରୁତର ଆହତମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କର ଚିକିତ୍ସା ଜାରି ରହିଛି। ବିଷାକ୍ତ ଗ୍ୟାସ୍ ଲିକ୍ ଯୋଗୁଁ ଏଭଳି ଏକ ଅଘଟଣ ଘଟିଛି। ଝାରସୁଗୁଡା ଓଡ଼ିଶା ମେଟାଲିକ କମ୍ପାନୀରେ ଏ ଅଘଟଣ ଘଟିଛି। ଝାରସୁଗୁଡା ଓଡ଼ିଶା ମେଟାଲିକ କମ୍ପାନୀରେ ଅଘଟଣ ଘଟିଛି। ମୃତକ ହେଉଛନ୍ତି ବରୁଣ ପ୍ରଧାନ ଏବଂ ଅନ୍ୟ ଗୁରୁତର ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏକ ଘରୋଇ ନର୍ସିଂହୋମରେ ଭର୍ତ୍ତି କରାଯାଇଛି। ସେମାନଙ୍କର ଚିକିତ୍ସା ଜାରି ରହିଛି। ଅସୁସ୍ଥ ଯେଉଁମାନେ ହୋଇପଡ଼ିଥିଲେ ବିଷାକ୍ତ ଗ୍ୟାସ୍ ଲିକ୍ ଯୋଗୁଁ ସେମାନଙ୍କର ଚିକିତ୍ସା ଜାରି ରହିଛି। ଓଡ଼ିଶା ମେଟାଲିକ କମ୍ପାନୀରେ ଏହି ଅଘଟଣ ଘଟିଛି। ହଠାତ୍ ଗ୍ୟାସ୍ ଲିକ୍ ହୋଇଥିଲା ଏବଂ ବର୍ତ୍ତମାନ ଅସୁସ୍ଥଙ୍କର ଚିକିତ୍ସା ଜାରି ରହିଛି। ଜଣେ ମୃତ୍ୟୁବରଣ କରିଛନ୍ତି, ତାଙ୍କ ନାଁ ବରୁଣ ପ୍ରଧାନ ଏବଂ 5 ଜଣ ଅସୁସ୍ଥ ହୋଇଛନ୍ତି। ଝାରସୁଗୁଡ଼ାରେ ଏକ କମ୍ପାନୀରେ ଅଘଟଣ ଘଟିଛି। ବିଷାକ୍ତ ଗ୍ୟାସ୍ ଲିକ୍ ଯୋଗୁଁ ଜଣେ ମୃତ୍ୟୁବରଣ କରିଛନ୍ତି ଏବଂ 5 ଜଣ ଅସୁସ୍ଥ ହୋଇଛନ୍ତି। ପ୍ରଶାନ୍ତ ମହାନ୍ତି ନ୍ୟୁଜ୍ ସେଭେନର ପଶ୍ଚିମ ଓଡ଼ିଶା ମୁଖ୍ୟ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ପ୍ରଶାନ୍ତ, ବର୍ତ୍ତମାନର ଅପଡେଟ୍ କ'ଣ?
ଦେଖନ୍ତୁ ମନୋଜ, ଝାରସୁଗୁଡ଼ାର ବୁଢ଼ୀପଦରଠାରେ ରହିଥିବା ଓଡ଼ିଶା ମେଟାଲିକ୍ସ କାରଖାନାରେ ଆଜି ଗୋଟେ ଦୁର୍ଘଟଣା ଘଟିଥିଲା। ଦିନ ପ୍ରାୟ ଗୋଟାଏ ସମୟରେ ତାଙ୍କର ପ୍ୟାଲେଟ୍ ପ୍ଲାଣ୍ଟରେ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ଏମିତି ଘଟିଥିଲା ଯେ ସେଠାରେ ପ୍ୟାଲେଟ୍ ପ୍ଲାଣ୍ଟରେ ଯେଉଁ ଗ୍ୟାସ୍ ବ୍ୟବହୃତ ହୁଏ, ସେଠି ଅନେକ ପ୍ରକାର ଗ୍ୟାସ୍ ବ୍ୟବହୃତ ହୁଏ। Carbon dioxide, carbon monoxide, nitrogen ଏଭଳି ଅନେକ ଗ୍ୟାସ୍ ବ୍ୟବହୃତ ହୁଏ। ସେଥିରୁ କାର୍ବନ ମନୋକ୍ସାଇଡ୍ ଲିକ୍ ହେଇଥିଲା, ଯେଉଁ ଫଳରେ ଜଣେ ଶ୍ରମିକଙ୍କର ସେଠାରେ ମୃତ୍ୟୁ ହୋଇଥିଲା, ଯାହାର ନାଁ ହେଉଛି ବରୁଣ ପ୍ରଧାନ। ତାଙ୍କ ସହିତ ଆହୁରି 5 ଜଣ ଶ୍ରମିକ ଅସୁସ୍ଥ ହୋଇପଡ଼ିଥିଲେ। ସେ ଅସୁସ୍ଥମାନଙ୍କୁ ଆଜି ଏକ ଘରୋଇ ନର୍ସିଂହୋମ୍ ଇଏକୁ ଅଣାହେଇଛି, ଭର୍ତ୍ତି କରାହେଇଛି। ଆମେ ସେଇ ନର୍ସିଂହୋମ୍ ପରିସରରେ ଅଛୁ ବର୍ତ୍ତମାନ। ଯେଉଁମାନେ ଚିକିତ୍ସିତ ହେଉଛନ୍ତି, ଆମେ ଟିକେ ସେମାନଙ୍କୁ ଦେଖେଇବା। ଏ ଦେଖନ୍ତୁ, ସେମାନେ ବର୍ତ୍ତମାନ ଚିକିତ୍ସା ପାଇଁ ଏଠି ବସିଛନ୍ତି। କିଛି ସମୟ ପୂର୍ବରୁ ସେମାନେ ଆଇସିୟୁରେ ଭର୍ତ୍ତି ହେଇଥିଲେ। ବର୍ତ୍ତମାନ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାର ଅଧିକା ଯାଞ୍ଚ କରିବା ପାଇଁ ତାକୁ ଏଠାରେ ଅଣାଯାଇଛି। କିଭଳି ଭାବରେ ଦୁର୍ଘଟଣା ଘଟଣା ଘଟିଲା ଟିକେ ଜାଣିବା। କାଣା କହିବେ, କେତେବେଳେ କେମିତି ଘଟିଲା?
ଏଇଟା 11ନୁ 12 ଭିତରେ ଆମକୁ ଜଣା ନି ପଡ଼ଲା। ଜଣେ ଗୋଟେ ଆମର ସାଙ୍ଗ ଯିଏ ଥିଲା କାମ ୱାର୍କର, ସେ ଯାଇକରି କାମ କରୁଥିଲା ଆଉ ତାରପରେ ସେ କେନ୍ତା ହେଲା, ବେହୋସ ହେଇଯାଇଥିଲା। ତ ସେଟାକେ ଉଠେଇ ଯିବାର୍ ଲାଗି ଆମେ 4-5 ଜଣ ଯାଇଥିଲୁ। ସେଥି ଭିତରେ ଆମକୁ ବି ରିଆକ୍ସନ୍ କରିଦେଲା, ଆମେ ବି ହୋସ୍ ନି ଥାଇ। ତ ସେତ୍କି କେନ୍ତା ହେଲା ପରେ ଆଇଲୁ।
ଏବେ କେନ୍ତା ଲାଗୁଛି?
ଭଲ ଲାଗୁଛି ଆଗରୁ।
ଏଛେନ୍ କେମିତି ଲାଗୁଛି? अभी कैसा लग रहा है आपको?
अभी ठीक है, थोड़ा दर्द कर रहा है सर।
कैसा पता चला आपको कि हम इस ऐसा
पता नहीं चला, ऐसे घबराहट होने लगी, उसके बाद गिर गए हम, उसके बाद पता
କାଣା କିଛି ଗନ୍ଧ ବାହାରିଲା କି, କିଛି ସ୍ମେଲ?
ନାଇଁ, କିଛି ବି ତ ଏନ୍ତା ସେଣ୍ଟ କିଛି ବାହାରିନି। ବାହାରିଥିଲେ ତ ଆମେ ଜାନିକି ବାହାରକେ ପଳେଇ ଯାଇଥିଲୁ ନା। କିଛି ଜଣା ନାଇଁ ପଡ଼ଲା। ଅଟୋମେଟିକ୍ ଏନ୍ତା ଟିକେ ଏନ୍ତା ତ ସୋର୍ ନି ରହେଲା ଆଉ।
ଏବେ କେମିତି ଅନୁଭବ ଲାଗୁଛି?
ଏଛେନ୍ ଟିକେ ଭଲ ଲାଗୁଛି।
କାରଖାନା କର୍ତ୍ତୃପକ୍ଷ କାଣା କହୁଛନ୍ତି ଏଛେନ୍? କାରଖାନା ବାଲା କେହି ଆସିଥିଲେ?
ଆମେ ଫେର୍ ନାଇଁ କିଏ ଆସିଲା ନି, ଆମେ ତ ଭିତରେ ଆଉ ଗୋଟେ ଅଫିସ୍ ଭିତରେ ଆଉ।
ଠିକ୍।
ଆପଣ ଦେଖୁଥିଲେ, ଦେଖନ୍ତୁ, ଇଏ ଯେଉଁମାନେ ଅସୁସ୍ଥ ଆମେ ସେମାନଙ୍କର ହିଁ ପ୍ରତିକ୍ରିୟା ନେଉଥିଲେ ଯେ ବର୍ତ୍ତମାନ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଉନ୍ନତି ହେଇଛି, ସେମାନେ ଭଲ ଅଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ କଥା କୁହାଯାଉଛି, ସେ ଗ୍ୟାସ୍ ଏତେ ଡେଞ୍ଜରିୟସ୍ ରହିଛି ଯେ ଯେଉଁ ଗ୍ୟାସ୍ରେ କୌଣସି ନା ତାଙ୍କର ବର୍ଣ୍ଣ ଅଛି ନା ତା ଦେହରେ ସ୍ମେଲ୍ ଅଛି। ତେଣୁ ତାକୁ ଜାଣିବା ବା ତାକୁ ଯେତେବେଳେ ନିର୍ଗତ ହେବ ବା ଲିକେଜ୍ ହେବ ତାକୁ ଜାଣିପାରିବା ମଧ୍ୟ କଷ୍ଟକର। କାରଣ ଏଭଳି ଏକ ଗ୍ୟାସ୍ ଯେତେବେଳେ ନିର୍ଗତ ହୁଏ, ତାକୁ ଯେତେବେଳେ ସାଧାରଣ ଲୋକଙ୍କର ନାକରେ ତାହା ପ୍ରବେଶ କରେ, ତାଙ୍କ ବ୍ଲଡ଼ ସବୁ କ୍ଲଟ୍ ହେଇଯାଏ, ଯାହାଫଳରେ ସ୍ୱାଭାବିକ ପ୍ରକ୍ରିୟା, ତାଙ୍କର ଜୀବନର ସ୍ୱାଭାବିକ ପ୍ରକ୍ରିୟା ମଧ୍ୟ ବନ୍ଦ ହେଇଯାଇଥାଏ, ଯାହା ଏକ୍ସପର୍ଟମାନଙ୍କ ଠାରୁ ଆମେ ମତାମତ ନେଉଥିଲୁ। ତେଣୁ ନିଶ୍ଚିତ ଭାବରେ କହିପାରିବା ଏଭଳି ଏକ ବଡ଼ ଧରଣର ଦୁର୍ଘଟଣାରୁ ଅନେକ ଗୁଡ଼ିଏ ଲୋକ ଯେଉଁମାନେ ଏଥିରେ ଅସୁସ୍ଥ ଅଛନ୍ତି, ବର୍ତ୍ତମାନ ସୁସ୍ଥତା ଅବସ୍ଥାକୁ ଯାଉଛନ୍ତି, ତାଙ୍କ ଚିକିତ୍ସା ଚାଲିଛି, ସେମାନେ ବର୍ତ୍ତି ଯାଇଛନ୍ତି। କିନ୍ତୁ ଜଣେ ଲୋକର ଜୀବନ ଯାଇଛି। ତାଙ୍କୁ ବର୍ତ୍ତମାନ ଶବ ବ୍ୟବଚ୍ଛେଦ ପାଇଁ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି। ମନ
ଧନ୍ୟବାଦ ପ୍ରଶାନ୍ତ ଏ ସମସ୍ତ ସୂଚନା ପାଇଁ। ହଠାତ୍ ଏଭଳି ଏକ ଗ୍ୟାସ୍ ଲିକ୍ ହୋଇଥିଲା, ଯାହା ଯେଉଁ କର୍ମଚାରୀମାନେ ଥିଲେ, ଯାହା ସୂଚନା ରଖୁଥିଲେ ପ୍ରଶାନ୍ତଙ୍କ ସାମ୍ନାରେ ଯେ ସେମାନେ କିଛି ଜାଣିପାରିନଥିଲେ, ସେଭଳି କୌଣସି ସୂଚନା ସେମାନେ ପାଇପାରିଲେ ନାହିଁ, ଯାହାଫଳରେ ଏଭଳି ଅସୁସ୍ଥ ହୋଇପଡ଼ିଲେ ସେମାନେ ଏବଂ ଯେତେବେଳେ ଅସୁସ୍ଥ ହେବା ଆରମ୍ଭ ହେଲା ତାପରେ ଜଣାପଡ଼ିଲା ଏଭଳି ଏକ ଅଘଟଣ ଘଟିଛି। ଧନ୍ୟବାଦ ପ୍ରଶାନ୍ତ ଏ ସମସ୍ତ ସୂଚନା ପାଇଁ।